Welcome to a new class of Anand Academy. ଆଜି 10th କ୍ଲାସ୍ର ମ୍ୟାଥ୍ର ଆମେ ହେଲା ଅପସାରଣ ପଦ୍ଧତି ଦେଖିବା। ଏଇଟା ଫାର୍ଷ୍ଟ ଚାପ୍ଟର ଚାଲୁଛି, ସରଳ ସହ ସମୀକରଣର ଅପସାରଣ ପଦ୍ଧତି ଆମେ ଦେଖିବା। ଲାଷ୍ଟ କ୍ଲାସ୍ରେ ଆମେ ପ୍ରତିକଳ୍ପନ ପଦ୍ଧତି ଦେଖିଥିଲେ, ଏବେ ଦେଖିବା ଅପସାରଣ ପଦ୍ଧତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରତିକଳ୍ପନ ପଦ୍ଧତିରେ କ'ଣ ହେଉଛି? ତ ଆମ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କର, ଲାଇକ୍ କର ଯଦି ଭିଡ଼ିଓ ଏଇଟା ଅଛି। ଯଦି କିଛି ଅସୁବିଧା ରହୁଛି ତାହେଲେ ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଦେଖ, ଆଉ ସେୟାର ବି କର, ଯାହାଫଳରେ ତୁମ ସାଙ୍ଗମାନେ ଏଠୁ କିଛି ଶିଖିପାରିବେ। ତାପରେ ଏବେ କ'ଣ ଅଛି, କରୋନା ଲାଇଫ୍, କରୋନା ପାଇଁ ସବୁ କୋଚିଂ, ଟ୍ୟୁସନ୍, ସ୍କୁଲ ସବୁ ବନ୍ଦ ଅଛି ନା। ତ ଏଇସବୁ ଯେଉଁ ବନ୍ଦ ରହିଛି, ଏଇ ଟାଇମ୍ରେ ତୁମେ କିଛିଟା ଶିଖିଥିବ, ତାହେଲେ ତୁମକୁ ସେତେବେଳେ ସୁବିଧା ହେବ ତୁମର କୋର୍ସଟା କଭର୍ କରିବା ପାଇଁ। ହେଲା, ଠିକ୍ ଅଛି। ଏବେ ଦେଖ, ହଉ, ଆଜି ହେଲା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିର ତୁମର ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି, ଯେଉଁଟା ଏକ୍ଜାମ୍ପଲ୍ 5, ଯେଉଁଟା ଆମେ ପ୍ରତିକଳ୍ପନ ପଦ୍ଧତିରେ ବହିର ଦେଇଛି, ପ୍ରତିକଳ୍ପନ ପଦ୍ଧତିରେ ବହିର ଦେଇଛି, ସେଇଟା ଫାର୍ଷ୍ଟ କରିଦେବା। 5x plus 2y plus 2 is equal to 0, 5x plus 2y plus 2 is equal to 0, 3x plus 4y minus 10 is equal to 0, 3x plus 4y minus 10 is equal to 0। ଇଏ ଆସିଗଲା ଫାର୍ଷ୍ଟ ଇକ୍ୱେସନ୍, ଇଏ ଆସିଗଲା ସେକେଣ୍ଡ ଇକ୍ୱେସନ୍। ହେଲା, ତ ଏବେ ଦେଖିବା ଆମେ କ'ଣ କରୁ ଅପସାରଣ ପଦ୍ଧତିରେ। ଆମେ କ'ଣ କରିବା ଦେଖ, ଦୁଇଟାକ ଲେଖିଦେବା ଭଲ ଭାବରେ। 5x ଗୋଟେ ସାଇଡ଼ରୁ ଲେଖିବା, 5x plus 2y equation 1 ହେଲା, equation 1 plus 2 is equal to 0। ଆଉ ଇକ୍ୱେସନ୍ 2 ତା ତଳେ ଲେଖିଦେବା, 3x plus 4y minus 10 is equal to 0। ଏଠି ଟିକେ ବୁଝିବାର ଅଛି, ହେଲା। ଦେଖ, ବୁଝ ଫାଷ୍ଟ ଯେ ଆମକୁ କ'ଣ କରିବାର ଅଛି, ଦୁଇଟା ଜିନିଷକୁ ବାଛିବାର ଅଛି, ମାନେ x ଆଉ x x ଦେଖିବା, ନହେଲେ y y ଦେଖିବା, x x ଦେଖିବା ନହେଲେ y y ଦେଖିବା। ଆଉ ଏମିତି ଗୋଟିଏ ଜିନିଷ ଏଠାରେ ଗୁଣନ କରିବା, ଏମିତି ଗୋଟିଏ ସଂଖ୍ୟାକୁ ଦୁଇଥିରେ ଗୁଣନ କରିବା, ଯେଉଁ ରିଜଲ୍ଟ ବାହାରିବ ଏପଟେ, ଯେଉଁ ନୂଆ ସମୀକରଣ ବାହାରିବ, କାରଣ ଆମେ ଜାଣିଛୁ ଗୋଟିଏ ସମୀକରଣ ଉଭୟ ପାର୍ଶ୍ୱରେ ଆମେ ଗୋଟିଏ ଜିନିଷ ଗୁଣନ କିମ୍ବା ହରଣ କରିପାରିବା। ତ ସେଇ ହିସାବରେ ଏଠାରେ ଏମିତି ଦୁଇଟା ସଂଖ୍ୟା ବା ଏମିତି ଗୋଟିଏ ଗୋଟିଏ ସଂଖ୍ୟା ଦୁଇଥିରେ ଗୁଣନ କରିବା, ଯାହା ଫଳରେ ସେମାନଙ୍କର ଯେଉଁ ସମୀକରଣ ଆସିବ 2x କିମ୍ବା 2y, ମାନେ x ର ଦୁଇ ସହଗ କିମ୍ବା y ର ଦୁଇ ସହଗ କ'ଣ ହେଇଥିବ, ସମାନ ହେଇଥିବ। ପ୍ରଥମେ ମୁଁ ଏ ଦୁଇ ପ୍ରକାର କରିବି, ହେଲା, ଦୁଇ ପ୍ରକାର କରିବି। ଦେଖିବ, ଫାର୍ଷ୍ଟ ମୁଁ କ'ଣ କରୁଛି, x କୁ ସମାନ କରୁଛି। x କୁ କ'ଣ, ଯଦି ଏଇ ଇକ୍ୱେସନରେ 3 ଗୁଣନ କରିବି ତ 5 ଗୁଣନ 3 15 ବାହାରିବ। ଆଉ ଏଇ ଇକ୍ୱେସନରେ ଆଉ କିଛି ଦେଖିବାର ନାହିଁ ମୋର, ହେଲା। ଆଉ ଏଇ ଇକ୍ୱେସନରେ ଯଦି ମୁଁ କ'ଣ କରିବି, ଏଇ ଇକ୍ୱେସନରେ ମୁଁ କ'ଣ କରିବି, ଯଦି 5 ଗୁଣନ କରିବି ତାହେଲେ ମୋତେ ସୁବିଧା ହେବ, ହେଲା। ଯଦି ଏଇ ଇକ୍ୱେସନରେ 5 3 15, ଦୁଇଟା ସେମ୍ ଆସିଯିବ, କ'ଣ ହେବ, ଦୁଇଟା ସେମ୍ ଆସିଯିବ, ହେଲା, ଦୁଇଟା ସେମ୍ ଆସିଯିବ, ହେଲା। ତ ମୁଁ ଆକୁ ବୋଲିଲି, ଦେଖ, 3 ଗୁଣ କରାହବ, କ'ଣ କରାହେଲା, ଏଇ ଦୁଇଟାକୁ ଦେଖିଲି, ମୋର ଆଉ କିଛି ଦେଖିବାର ନାହିଁ, ମୋର ଦିଶିଲା ଦୁଇଟା ଦିଶିଲା। x ତ ରହିଲା, ୟାର ସହଗ କେତେ ଅଛି, 5 ଅଛି, ୟାର କେତେ ଅଛି, 3 ଅଛି। ତ ଏବେ ମୁଁ ଦେଖିଲି କ'ଣ, 5 ଗୁଣନ 3 ଯଦି କରିବି ଏଠାରେ କେତେ ଆସିବ, 15x ଆସିବ। 3 ଗୁଣନ 5 ଯଦି କରିବି ଏଠାରେ ଆସିବ 15x। ମୋତେ x ଦୁଇଟା ସମାନ ଦରକାର, ବାକି ଯାହା ହେଲେ କିଛି ମୋର ଅସୁବିଧା ନାହିଁ। ତ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଗୁଣନ ହେଇଯିବ ସବୁ ଟୋଟାଲ ଇକ୍ୱେସନରେ ଯେତିକିଟା ଟର୍ମ ଥିବ, ଯେତିକିଟା ପଦ ଥିବ, ସବୁ ପଦରେ ସେ ଗୁଣନ ହୁଏ, ହେଲା। 3 ଗୁଣନ 2 6y plus 3 ଗୁଣନ 2 6 is equal to 3 ଗୁଣନ 0, ମନେ ରଖ 3 ଗୁଣନ 0, ଏଠାରେ ବି ଗୁଣନ ହେବ, 3 ଗୁଣନ 0 is equal to 0, ହେଲା। ଏଠାରେ 5 ଗୁଣନ 3 15x, ଯୋଗ ଚିହ୍ନ ଅଛି, ପ୍ଲସ୍ 5 ଚଉ 20y, ମାଇନସ୍ ଅଛି, ମାଇନସ୍ 5 ଦଶା 50 is equal to 5 ଗୁଣନ 0, ଏପଟେ ବି ଗୁଣନ ହେବ, ଉଭୟ ପାର୍ଶ୍ୱରେ ଗୁଣନ ହେବ, 5 ଇଣ୍ଟୁ 0 ହେଲା 0, ହେଲା। ଏବେ ଏ ଦୁଇ ଜଣଙ୍କୁ ଆମେ କ'ଣ କରିବା ଦେଖ, ଏବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ୟା ଆଗରୁ କ'ଣ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଅଛି, କ'ଣ ଚିହ୍ନ ଅଛି, ପ୍ଲସ୍। ୟା ଆଗରୁ କ'ଣ ଅଛି, ପ୍ଲସ୍ ଚିହ୍ନ ଅଛି।
ଆମେ ଦେଖିବା ଏଇ ଦୁଇଟାଙ୍କୁ ଦରକାର ଆମକୁ, ବାକି କ'ଣ ହେବ ସେଟା ଅଲଗା କଥା ହେଲା। ତ ଏଇ ଦୁଇ ଆଗରୁ ପ୍ଲସ୍ ଚିହ୍ନ ଅଛି, ମାନେ ଏମାନଙ୍କୁ ମୁଁ କ'ଣ କରିବି ଏବେ? ଯଦି ବିୟୋଗ କରିବି ତାହେଲେ ଯାଇ କଟିବ। ବୁଝିଲା କଥା? ଯେହେତୁ ଚିହ୍ନ ସମାନ ଅଛି, ମୋତେ ଯଦି ବିୟୋଗ କରିବି, ମାନେ 10 10 ଅଛି, is equal to ମୋତେ ବାହାର କରିବାର ଅଛି 0। କାହିଁକି? ମୁଁ କ୍ୟାନସେଲ୍ କରୁଛି ଦୁଇ ଜଣଙ୍କୁ ହେଲା। 10 10 is equal to 0 କରିବାର ଅଛି ହେଲା। ତ ସେ ପ୍ଲସ୍ ଚିହ୍ନ ଯଦି ଦେବି 20 ଆସିଯିବ, ରଙ୍ଗ ହେଇଗଲା। ତ ମୋତେ ମାଇନସ୍ କରିବାକୁ ପଡ଼ିବ, କାରଣ ଦୁଇ ଜଣଙ୍କ ଚିହ୍ନ ସମାନ ଅଛି। ୟା ଆଗରେ ବି ପ୍ଲସ୍ ଚିହ୍ନ ଅଛି, ୟା ଆଗରେ ବି ପ୍ଲସ୍ ଚିହ୍ନ ଅଛି। ଯଦି ମାଇନସ୍ କରିବି ତାହେଲେ ଦେଇକି ଦୁଇଟା କଟିବ। ପ୍ଲସ୍ କଲେ କ'ଣ ହେବ? ଦୁଇଟା ମିଶିକି 20 ହେଇଯିବ। ବୁଝିଲା କଥା? ମାନେ ଦୁଇଟା ଯଦି ଚିହ୍ନ ସମାନ ଅଛି, ସମାନ ସଂଖ୍ୟା, ସମାନ ଚିହ୍ନ, ତୁମକୁ ମାଇନସ୍ କଲେ ସେମାନେ କ'ଣ ହେବ? 0 ହେବ। ଯଦି 10 ଥିବ, ମାଇନସ୍ 10 ଥିବ ଆଉ 10 ଥିବ, କ'ଣ କରିବି? ପ୍ଲସ୍ କଲେ ସେଟା 0 ହେବ। ମାଇନସ୍ 10 ପ୍ଲସ୍ 10 0। ବୁଝିଲା କଥା? କିମ୍ବା ଯଦି ପ୍ଲସ୍ 10 ମାଇନସ୍ 10 ଥିବ, କ'ଣ କଲେ 0 ହେବ? ପ୍ଲସ୍ କଲେ 0 ହେବ। ଯଦି ଚିହ୍ନ ଅଲଗା ଥିବ ତାହେଲେ ସେଠାରେ ପ୍ଲସ୍ କଲେ ସେଇଟା କଟିକି କ୍ୟାନସେଲ୍ ହେଇକି 0 ହେବ। ଆଉ ଯଦି କ'ଣ ଥିବ, ଚିହ୍ନ ସମାନ ଥିବ, ସେଟା ମାଇନସ୍ କଲେ 0 ହେବ। ବୁଝିହେଲା? ଦେଖ ତ ଯେଉଁ ଚିହ୍ନ ସମାନ ଅଛି, ସଂଖ୍ୟା ଦୁଇଟା ସମାନ ଅଛି, ମୂଲ୍ୟ ସମାନ ଅଛି, ଭ୍ୟାଲୁ ସମାନ ଅଛି, କିନ୍ତୁ ଚିହ୍ନ ସମାନ ଅଛି, ତ ଦୁଇକୁ ମାଇନସ୍ କଲେ ସେ 0 ହେଇଯିବ ହେଲା। ତ ଇଏ ଯଦି ମାଇନସ୍ କଲେ, ଏବେ ଦେଖ ଇଏ ବି ପ୍ଲସ୍ ଅଛି। ଦେଖ 2 minus 3y plus x ମାନେ କ'ଣ ହେବ? ଏଇଟା 2 ମାଇନସ୍ 3y ହେବ, ପୁଣି ମାଇନସ୍ x ହେବ। କ'ଣ ହେବ? ଇଏ ବି ପ୍ଲସ୍ ଚିହ୍ନ ଅଛି, ଏଇ ପ୍ଲସ୍ଟା ମାଇନସ୍ ହେବ, ଏଇଟା ମାଇନସ୍ ହେବ। ତ ଯେତେବେଳେ ମାଇନସ୍ଟା 15x ଆଗରୁ ପଳେଇ ଆସିଛି, ତ ଭିତରେ ସବୁ ଚିହ୍ନ ଚେଞ୍ଜ ହେଇଯିବ। ସେକେଣ୍ଡ ଇକ୍ୱେସନ୍ର ସବୁ ଚିହ୍ନ ଚେଞ୍ଜ ହେଇଯିବ। ବୁଝିଲା କଥା? ସେକେଣ୍ଡ ଇକ୍ୱେସନ୍ର ସବୁ ଚିହ୍ନ ଚେଞ୍ଜ ହେଇଯିବ, ମନେ ରଖ। ତ ସେକେଣ୍ଡ ଇକ୍ୱେସନ୍ର ଚିହ୍ନ ଚେଞ୍ଜ ହେଲା, କିଛି ବୁଝିବା ପାଇଁ କରାହେଇଥିଲା। ମାଇନସ୍ ମାଇନସ୍ ଆଉ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍। ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଲା। ତ ଏବେ ପ୍ଲସ୍ 15 ମାଇନସ୍ 15 କ୍ୟାନସେଲ୍, ଲେଖିବା କେତେ? 6y minus 20y, 6y minus 20y କ'ଣ ହେବ? ଆମର କ'ଣ ଥିଲା? 15 15 ଥିଲା। ତ ଆମେ କ'ଣ କରିବା ଏବେ? 6y minus 20y, ତ ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ 14y, minus 14y। ବୁଝିଲା? ମାଇନସ୍ ଆଗରୁ ବଡ଼ ଅଛି, 14ରୁ 6, ଚିହ୍ନ ଅଲଗା ଅଛି, କଟିଯିବ। 20ରୁ 6 ଗଲେ 14, 14y। Ready? Plus ଦୁଇଟା ପ୍ଲସ୍ ଅଛି, ଦୁଇ ଚିହ୍ନ। ଏବେ ତଳ ଚିହ୍ନ ଦେଖିବା, ଉପର ଚିହ୍ନରେ ଆଉ କିଛି ନାହିଁ, ଚିହ୍ନ ଚେଞ୍ଜ ହେଇସାରିଛି ହେଲା। ବ୍ରାକେଟ୍ ଦିଆହେବାଟା ଜରୁରୀ। ଚିହ୍ନରେ ତଳେ ଯେଉଁ ଚିହ୍ନ ଲେଖିବା ସେଥିରେ ବ୍ରାକେଟ୍ ଦିଆହେବ। ପ୍ଲସ୍ ପ୍ଲସ୍ ତ 56, ପ୍ଲସ୍ 56 is equal to 0। ଏଇଟା ଯଦି ସଂଖ୍ୟା ଥାନ୍ତା ତାହେଲେ ଏଟାର ଚିହ୍ନ ବି ଜିରୋ ଦେଖାଇଥାନ୍ତା। ଜିରୋ ଅଛି, ଜିରୋ ନେଗେଟିଭ୍ ନୁହେଁ କି ପଜିଟିଭ୍ ନୁହେଁ। ବୁଝିଲା କଥା? ନେକ୍ସଟ ମାଇନସ୍ 14 ୱାଇ is equal, ୱାଇର ମୂଲ୍ୟ ଦରକାର, ତ ଏଇ ସଂଖ୍ୟା ଆର ପଟକୁ ନେବା, ମାଇନସ୍ 56, କାରଣ ପ୍ଲସ୍ ଅଛି, ଏବେ ମାଇନସ୍ ହେବ। Imply that minus minus plus କଟିଗଲା, y is equal to 56 by y is equal to 56 by 14, 14 ଚଉ 56, 14 ଚଉ 56। ତ y ର ଭ୍ୟାଲୁ ପାଇଗଲେ କେତେ ଆମେ? 4। ତ ଆମେ କ'ଣ କରିବା ଏବେ? ସେ ପୁରୁଣା ମେଥଡ଼, ଗୋଟିଏର ଭ୍ୟାଲୁ ପାଇଗଲେ ନେକ୍ସଟ ଭ୍ୟାଲୁ ନେକ୍ସଟ ଆଡ଼୍ କରିବା, ଗୋଟିଏର ଭ୍ୟାଲୁ ପାଇଗଲେ ନେକ୍ସଟ ଆଡ଼୍ କରିବା। ଆମେ କ'ଣ କରିବା? Y ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରାଗଲା। ଯେଉଁ ସମୀକରଣ 1 କଲେ ବି ଚଳିବ, 2 କଲେ ବି ଚଳିବ, କିଛି ଅସୁବିଧା ନାହିଁ ହେଲା। ତ ଇକ୍ୱେସନ୍ 1ରେ ପ୍ରୟୋଗ କରାଗଲା 5x plus 2y, 5x plus 2y plus 2 is equal to 0, imply that y ର ମୂଲ୍ୟ 4, 5x plus 2 into 4, y ଜାଗାରେ 4 ର ମୂଲ୍ୟ ପୁଟ୍ କରାଗଲା ହେଲା, y ଜାଗାରେ 4 plus 2 is equal to 0, imply that 5x plus 4 ଦୁଗୁଣେ 8 plus 2 is equal to 0, imply that 5x is equal to plus 10 is equal to 0, imply that 5x is equal to minus 10, x is equal to minus 10 by 5 is equal to minus 2। ତ ଆନ୍ସର କେତେ ହେବ? ଆନ୍ସର ଆସିବ ଫାଷ୍ଟ x ତାପରେ y। କ'ଣ? ଫାଷ୍ଟ x ତାପରେ y, ମାନେ minus 2 4, 4 minus 2 answer କରିଦେଲେ ଭୁଲ ହେଇଯିବ। 4 minus 2 answer is wrong, ମନେ ରଖ। କେତେ ଥିବ? ମାଇନସ୍ 2 ଆଉ 4 ଆସିବ ହେଲା, ବୁଝି ହେଇଥିବ। ତ ଏବେ ଆମେ x କୁ ସମାନ କରିକି ଦେଖିଲେ ହେଲା। ନେକ୍ସଟ ଏକ୍ଜାମ୍ପଲ୍ କରିବା y କୁ ସମାନ କରିକି ଦେଖିବା ହେଲା। ଏକ୍ଜାମ୍ପଲ୍ 6, ଯୋଉଟା ଆକ୍ଚୁଆଲି ତମର ଅପସାରଣ ଦେଇଛି ହେଲା, ବହି ଦେଖିକି ଚେକ୍ କରିଦିଅ। 4 ମାଇନସ୍ 2 ହେଲା। ନେକ୍ସଟ ଏକ୍ଜାମ୍ପଲ୍ 6, ଏକ୍ଜାମ୍ପଲ୍ 6 କେତେ? 2x plus 3y minus 8 is equal to 0। Direct ଲେଖିଦେଉଛି, 2x plus 3y minus 8 is equal to 0, ଏଇଟା ଇକ୍ୱେସନ୍ ନମ୍ବର 1।
Equation number 2, 3x plus y minus 5 is equal to 0, 3x plus y minus 5 is equal to 0। ତ ଏବେ ଦେଖିବା ଗୁଣନ କେତେ ହେବ, ଗୁଣନ କେତେ ହେବ। ସେତେବେଳେ କହିଥିଲେ କ'ଣ, x କୁ ସମାନ କରିଥିଲେ, ଏବେ y କୁ ସମାନ କରିବା, ହେଲା। ତ ଆମକୁ ଦେଖିବାର ଅଛି ଏଇ ଦୁଇଟା, ଆଉ କିଛି ଦେଖିବାର ନାହିଁ। କେଉଁଠି କ'ଣ ଅଛି କିଛି ଦେଖିବାର ନାହିଁ। ଏଇ ଦୁଇଟା, ଏଥିରେ କେତେ 3 ଗୁଣନ ହେଇଛି, ମୋତେ ଦୁଇଟାକୁ 3y 3y କରିବାର ଅଛି। ତାମାନେ ଏଥିରେ ଯଦି ମୁଁ 3 ଗୁଣନ କରିଦେବି, 3y ହେଇଯିବ। ତ ଫାର୍ଷ୍ଟରେ କିଛି ଗୁଣନ କରିବାର ଦରକାର ନାହିଁ। ତ କେତେ ଗୁଣନ କରିବା? 1 ଗୁଣନ କଲେ ଯାହା, ନ କଲେ ତାହା, ହେଲା। ଆଉ ତଳଥିରେ କେତେ ଗୁଣନ କରିବା? 3y ଦରକାର ମୋତେ, 3 ଗୁଣନ କଲି, ବୁଝିଲା? ମୋତେ 3y ଅଛି, ଉପରେ y ଅଛି, 3 ଗୁଣନ କଲେ 3y ହେଇଯିବ। ତ ଉପରେ 1 ଗୁଣନ କରିଦେବି, ଯେଉଁଟାକୁ ସେଇଟା ଆସିଯିବ, ଆଉ ତଳେ 3 ଗୁଣନ କରିଦେବି, ମୋର 3y ଆସିଯିବ, ହେଲା। ଚାଲିଲି ନେକ୍ସଟ। ସବୁଥିରେ ଗୁଣନ ହେବ। ତ y ଗୁଣନ କଲେ 2 in 2x into 1 2x, 3y plus plus ଚିହ୍ନ ଅଛି, 3y into 1 3y minus 8 is equal to 0, 3 into 3x 9x plus 3y minus 15 is equal to 0। Ready? ହଁ, ବୁଝୁଛି ତ? ଦେଖ, ଆମକୁ ଦେଖିବାର ଅଛି କ'ଣ ଚିହ୍ନ ଅଛି, ପ୍ଲସ୍, କ'ଣ ଚିହ୍ନ ଅଛି, ପ୍ଲସ୍, ସମାନ ଚିହ୍ନ ମାନେ ଦୁଇଟା ବିୟୋଗ ହେବ। ଆଉ ଯଦି ମାଇନସ୍ ଚିହ୍ନ ଆଗରେ ଆସିଗଲା, ଯଦି ଆଗରେ ମାଇନସ୍ ଚିହ୍ନ ଆସିଗଲା, ତ ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍, ଚିହ୍ନରେ ପରିବର୍ତ୍ତନ ହେବାଟା ଜରୁରୀ, ଚିହ୍ନରେ ପରିବର୍ତ୍ତନ ହେବାଟା ଜରୁରୀ। ଏପଟେ ଯଦି ଥାନ୍ତା, ଏପଟେ ବି ଚିହ୍ନରେ ଚେଞ୍ଜ କରିଥାନ୍ତି। ଯେହେତୁ ଏପଟେ ନାହିଁ, ମାନେ ଜିରୋ ଅଛି, zero is not negative, not positive, ସେଥିପାଇଁ ସେଥିରେ ଚିହ୍ନର ପରିବର୍ତ୍ତନ କରିନାହିଁ। ଆଉ ଜିରୋ ତ ଜିରୋ ହେବ, ମିଶିଲେ ବି 0 plus 0 0, 0 minus 0 0, ହେଲା। ତ ନେକ୍ସଟ 2x minus 9x, ଏଇଟା କ୍ୟାନସେଲ୍ ହେଲା, plus 3y minus 3y, ଏଇଟା ଏବେ ଚିହ୍ନଟା ହେଲା। 2x minus 9x ହେଇଗଲା କେତେ? 9x ଆଗରୁ ମାଇନସ୍ ଚିହ୍ନ ଅଛି, ମାନେ ବଡ଼ 7x, 9 9 ଦୁଇ ଗଲେ 7x plus, କାହିଁକି ପ୍ଲସ୍ ଆଗରୁ ବଡ଼ ବଡ଼ ସଂଖ୍ୟା ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ଅଛି, plus 7 is equal to 0 ହେଇଗଲା। Imply that minus 7x plus ଅଛି, ଆର ପଟେ ଗଲେ minus 7, imply that cancel, x is equal to 7 by 7 is equal to 1। ବୁଝିଲା କଥା? X ର ଭ୍ୟାଲୁ ଆସିଗଲା 1। X ର ଭ୍ୟାଲୁକୁ, x ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କରାଗଲା। 2x plus 3y minus 8 is equal to 0, 2 into 1 plus 3y minus 8 is equal to 0, imply that 2 plus 3y minus 8 is equal to 0, 3y minus 8 minus 2 plus 2, sorry, ସଜେଇ ଦେଲି ଖାଲି, plus 2 ଅଛି, plus 2 ନେଇ ଆସିଲି, ହେଲା। Imply that minus 8, ଟିକେ ଦେଖିଦେବା, minus 8 is equal to 0, 2x, x ର ଭ୍ୟାଲୁ ଆସିଗଲା 1, ହେଲା, ଠିକ ଅଛି। 3y minus 6, minus ବଡ଼ ସଂଖ୍ୟା minus 3 minus 8 2 minus, ଚିହ୍ନ minus 8 plus 2 minus 6 ହେଲା। Imply that y is equal to minus 6 by 3 is equal to minus 2 is equal to, sorry, এটা ପ୍ଲସ୍ ଆସିଯିବ, କ'ଣ ଆସିବ? ମାଇନସ୍ 6 ଅଛି, ଆର ଗୋଟେ ପ୍ଲସ୍ 6 ହେଇଯିବ ଓ ପ୍ଲସ୍ 6 ବାଇ 3 ହେଇଯିବ ପ୍ଲସ୍ 2। ରେଡ଼ି? ତ ଆନ୍ସର୍ ଆସିଗଲା କେତେ? ଫାଷ୍ଟ x ଦେନ୍ y। ତ ଆନ୍ସର୍ ସେଥିରେ ଫାଷ୍ଟ y ବାହାର ତ ଫାଷ୍ଟ କିଛି ନାହିଁ, ଫାଷ୍ଟ 1 2, ଆନ୍ସର୍ ଆସିଗଲା 1 ଆଣ୍ଡ 2, ପ୍ଲସ୍, ହଁ ପ୍ଲସ୍। ରେଡ଼ି? ଏଇଟା ହେଇଗଲା ତୁମର ଏକ୍ଜାମ୍ପଲ୍ 6। ନେକ୍ସଟ ଏକ୍ଜାମ୍ପଲ୍ 7ଟା ଆସିଗଲା, ଏକ୍ଜାମ୍ପଲ୍ 7 ଆସିଗଲା, ଏକ୍ଜାମ୍ପଲ୍ 7। ନେକ୍ସଟ ଇକ୍ୱେସନ୍ 1 ଆସିଗଲା 2x minus 3y minus 1, 2x minus 3y minus 1 is equal to 0, 4x plus y minus 9 is equal to 0, is equal to 0। ହଁ, ହେଲା। ଯୋଉଟାକୁ ନେଲେ ବି x କୁ ଦେଖିଲେ ବି ହେବ, y କୁ ଦେଖିଲେ ବି ହେବ, କିନ୍ତୁ ଆମେ y କୁ ଦେଖିବା। କାହିଁକି y କୁ ଦେଖିବା? ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, କ'ଣ ହେବ ଦେଖାଯିବ, ହେଲା। ଗୋଟିଏ ମାଇନସ୍ ଅଛି, ଗୋଟିଏ ପ୍ଲସ୍ ଅଛି। ଦେଖ, ମାଇନସ୍ ଗୋଟେ ଅଛି, ପ୍ଲସ୍, ଏଇଟା ତ ନେଲେ ତ ଜାଣିଛ, ଦୁଇଟା ସମାନ ଚିହ୍ନ ଅଛି, ବିୟୋଗ କରିବି, ମାଇନସ୍ ହେବା ହିଁ ହେବ। ତ ଏବେ ମୋତେ କ'ଣ ଦରକାର ନାଇଁ, ମାଇନସ୍ ଚିହ୍ନ, ଗୋଟିଏ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ଏଇଟାକୁ ନେଇକି ଦେଖିବା, ହେଲା। Y କୁ ସମାନ କରିକି ଦେଖିବା। ତ ଇକ୍ୱେସନ୍ 2 କେତେ ହେଇଗଲା? ଇଣ୍ଟୁ କେତେ କଲେ ବାହାରିବ? ତ ମୋତେ 3y, Y ଦରକାର, ତ ମୋତେ y ଦରକାର। ଏଇ ଦୁଇଟା ଦେଖିବେ, ଚିହ୍ନରେ ମୋର କିଛି ସମ୍ପର୍କ ନାହିଁ ବର୍ତ୍ତମାନ। ବର୍ତ୍ତମାନ ମୋତେ ହେଉଛି ମୂଲ୍ୟ ଦୁଇଟା ସମାନ କରିବାର ଅଛି, ଚିହ୍ନ କଥା ନେକ୍ସଟ ଷ୍ଟେପ୍ରେ ଚିନ୍ତା କରିବା, ହେଲା। ତ ଏବେ ମୁଁ କ'ଣ କରିବି ଦେଖ, ଥ୍ରୀ ୱାଇକୁ ଆଗକୁ ନେଉଛି, ହେଲା। ଥ୍ରୀ ଇଣ୍ଟୁ ୱାନ୍ କଲେ ଥ୍ରୀ ୱାଇ ହିଁ ରହିବ, ଇଣ୍ଟୁ ଥ୍ରୀ କଲେ ଇଏ ଥ୍ରୀ ୱାଇ ହେଇଯିବ, ବେସ୍। ଗତ ଏକ୍ଜାମ୍ପଲ୍ ସିକ୍ସ ଭଳିଆ। ତ ନେକ୍ସଟ ଦେଖ, ତ ସମାନ ରହିବ, ମାଇନସ୍ ଥ୍ରୀ ୱାଇ ୱାନ୍ ଗୁଣନ କଲେ minus one equal to zero, ହେଲା, minus one equal to zero. Ready? Next, four in four x into three 12x plus y into three plus three y, ନଅ ତିରି 27, minus 27 equal zero. ତ ଏବେ କଥା ଆସୁଛି କ'ଣ ଯେ ଚିହ୍ନ ଦୁଇଟା ଅଲଗା ଅଲଗା ଅଛି, ବର୍ତ୍ତମାନ ଚିହ୍ନ ଦୁଇଟା ଅଲଗା ଅଲଗା ଅଛି। ତ ଯଦି ଚିହ୍ନ ଦୁଇଟା ଅଲଗା ଅଲଗା ରହିଲା, ମୁଁ ତାକୁ କ'ଣ କରିବି? ପ୍ଲସ୍ କରିବି। କାହିଁକି ପ୍ଲସ୍ କରିବି ଦେଖ, ଥ୍ରୀ ମାଇନସ୍ ଥ୍ରୀ ଏବେ କହିଥିଲି is equal to zero, କ'ଣ କରାଯିବ? ପ୍ଲସ୍ ହିଁ କରାଯିବ। Three plus minus three zero. ଯଦି ମୁଁ ମାଇନସ୍ କରିଦେବି ଏଠାରେ, ତ କେତେ ଆସିଯିବ? Three minus minus plus three equal to six. ତ ମୋତେ ଏଇଟା ଭୁଲ ହେଇଯିବ, this is ରଙ୍ଗ। କାହିଁକି? ମୋତେ ଦରକାର କ'ଣ? ଜିରୋ ଦରକାର, ମୋତେ କ୍ୟାନସେଲ୍ ହେବା ଦରକାର। ତ ଯଦି ମାଇନସ୍ ଥ୍ରୀ କ'ଣ କରିବି? ପ୍ଲସ୍ କରିଦେବି, ଡାଇରେକ୍ଟ ପ୍ଲସ୍ କରିଦେବି, Three plus minus three zero, ବାସ୍, କିମ୍ବା ମାଇନସ୍ ଥ୍ରୀ ଥ୍ରୀ ଥିଲେ ପ୍ଲସ୍ ହେବ। ରେଡ଼ି? ତ ଏଠାରେ ପ୍ଲସ୍ ହେବ, ହେଲା, ବୁଝିଲା? ଚିହ୍ନ ଅଲଗା ଥିଲେ ପ୍ଲସ୍ ହେଇଯିବ, କ୍ୟାନସେଲ୍ ହେଇଗଲା। ପ୍ଲସ୍ ଥିଲେ ଚିହ୍ନରେ କୌଣସି ପରିବର୍ତ୍ତନ ହେବ ନାହିଁ, ମନେ ରଖ, ପ୍ଲସ୍ ଥିଲେ କିଛି ନାହିଁ। ଡାଇରେକ୍ଟ ବାର ଦୁଇ ଚଉଦ ଏକ୍ସ ମାଇନସ୍ ଦୁଇଟା ମାଇନସ୍ ଅଛି ତ ମିଶିଯିବ, 28 is equal to zero, imply that 14x, imply that 14x minus 28 ଅଛି, ଆର ପଟେ ଗଲେ ପ୍ଲସ୍ 28 ହେବ, x is equal to 28 by 14 is equal to 2, is equal to 2, ହେଲା। ତ x ର ମୂଲ୍ୟକୁ ଇକ୍ୱେସନ୍ 1 ରେ ଆମେ ପୁଟ୍ କରିବା। ତ x ର ମୂଲ୍ୟକୁ ପୁଟ୍ କଲେ 2x minus 3y minus 1 is equal to 0, imply that 2 into 2 minus 3y minus 1 is equal to 0, imply that 4 minus 3y minus 1 is equal to 0, imply that minus 3y minus 1 plus 4, ସଜେଇକି ଲେଖିଦେଲି ଖାଲି, is equal to 0, minus 3y plus 3 is equal to 0, imply that minus 3y is equal to minus 3 plus 3 4 minus 3, y is equal to 3 by 3 is equal to 1. Answer ଆସିଗଲା ଫାର୍ଷ୍ଟ x, ତାପରେ y। ଦେଖିବ, ରେଡି? ଏଇଟା ଥିଲା ତୁମର ଅପସାରଣ ପଦ୍ଧତିର ତିନିଟା ଏକ୍ଜାମ୍ପଲ୍, ଭାବୁଛି ବୁଝେଇଥିବ। ତ ଭିଡ଼ିଓକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ଯଦି କିଛି ଅସୁବିଧା ହେଉଛି କମେଣ୍ଟ ସେକ୍ସନରେ ବତାଅ ଯେ ନାଇଁ ଏଇଟା ଅସୁବିଧା ହେଉଛି, ଏଇଟା ବୁଝି ହେଉନାହିଁ, ଆଉ ସେୟାର କର, ନିଜ ସାଙ୍ଗମାନଙ୍କୁ ସେୟାର କର ପ୍ଲିଜ୍।